ଇଂଲିଶ ଫିଲ୍ମ ଦେଖିବା ପାଇଁ। ଇଂଲିଶ ଫିଲ୍ମ ମୁଁ ମାନେ ବହୁତ ଆଗରୁ, 20-30 ବର୍ଷ ହେଲା, ଯେତେବେଳେ ମୁଁ କମ୍ ବୟସ ଥିଲା, ଝିଅ ଥିଲି, ସବୁବେଳେ ଇଂଲିଶ ଫିଲ୍ମ ଦେଖେ। ତା ଭିତରେ ଗୋଟେ ଫିଲ୍ମ ଆସିଲା ଦ ସିକ୍ରେଟ୍। ଦ ସିକ୍ରେଟ୍କୁ ମୁଁ ଦୁଇ ତିନି ଥର ଦେଖିଲି, କିଛି ହଠାତ୍ ବୁଝିପାରିଲିନି। ତାପରେ ସେ ବହି କିଣିଲି, ସେଇଟା ଇଂଲିଶ ଫିଲ୍ମ ଥିଲା। ତାପରେ ହଠାତ୍ ମୁଁ ବୁଝିପାରିଲିନି କ'ଣ ରହସ୍ୟ କ'ଣ। ତାପରେ ଗୋଟେ ବହି କିଣିଲି, ସେ ବହିର ନାଁ ହେଉଛି ଦ ମ୍ୟାଜିକ୍। ଆଉ ସେ ବହି ଗୋଟେ ହେଉଛି ଦ ମ୍ୟାଜିକ୍ ରୋଣ୍ଡା ବର୍ନଙ୍କର, ଦ ସିକ୍ରେଟ୍ ସେ ବହି ବୁକ୍, ସେଟା ଇଂଲିଶରେ ଥିଲା। ଆଉ ଗୋଟେ ହେଉଛି ଡକ୍ଟର ଜୋ ଡିସ୍ପେଞ୍ଜାଙ୍କର ଗୋଟେ ହେଉଛି ବିକମ୍ ସ୍ପିରିଚୁଆଲିଟି। ଆଉ ଗୋଟେ ବହି ହେଉଛି ଜୋସେଫ ମର୍ଫିଙ୍କର The Power of Subconscious Mind। ଏଇ ଏତିକି ବହି ପଢ଼ି ସାରିଲା ପରେ ମୁଁ ଜାଣିଲି ଯେ ଆମେ ନିଜକୁ ନିଜେ ଚେଞ୍ଜ କରିପାରିବା ଅଫର୍ମେସନ୍, ମେଡ଼ିଟେସନ୍, ଗ୍ରାଟିଚ୍ୟୁଡ଼୍ ମାଧ୍ୟମରେ।
ଏବେ କେତେ ଲୋକ ଆପଣଙ୍କ ସାଙ୍ଗରେ ସବୁ ଅଛନ୍ତି?
ଏବେ ତ ମୋର ଗ୍ରୁପ୍ ମିନିମମ୍ 3-4 ହଜାର ପିଲା ଅଛନ୍ତି। ମୋ ଗ୍ରୁପ୍ରେ 3-4 ହଜାର ପିଲା ଅଛନ୍ତି। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି 1.5 ଲକ୍ଷ ଖଣ୍ଡେ ପାଖାପାଖି ଅଛନ୍ତି।
ଗୋଟେ ସର୍ଟରେ ଆପଣ କ'ଣ ଯୁବ ସମାଜକୁ ଗୋଟେ ବାର୍ତ୍ତା ଦେବେ, ଯେଉଁଟାକି ଯେଉଁ ସୁଇସାଇଡ଼ କିମ୍ବା ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, କ'ଣ ବାର୍ତ୍ତା ଗୋଟେ ଦେବେ?
ମୁଁ ବାର୍ତ୍ତା ଦେବି, ଥରୁଟିଏ ଯେଉଁମାନେ ସୁଇସାଇଡ଼ ଆଉ ମାନସିକ ଦୁଶ୍ଚିନ୍ତାରେ ଯେଉଁମାନେ ରହୁଛନ୍ତି, ମୁଁ ଥରୁଟିଏ କହିବି, ଯାହା ବି ଆପଣ କୌଣସି ଷ୍ଟେପ୍, ନେଗେଟିଭ୍ ଷ୍ଟେପ୍ ନେଉଛନ୍ତି, ତା ପୂର୍ବରୁ ଥରୁଟିଏ ଭାବନ୍ତୁ ଏପର୍ଯ୍ୟନ୍ତ ଆପଣ କେମିତି ଆସିଲେ। ଯେଉଁ ପର୍ଯ୍ୟନ୍ତ ସୁଇସାଇଡ଼ କରିବାକୁ ଯାଉଛନ୍ତି, ସେ ପର୍ଯ୍ୟନ୍ତ ଆପଣ କେମିତି ଆସିଲେ, ଏ ଯେଉଁ ଶରୀର ଏଇ ଆପଣ କେମିତି ପାଇଲେ, ସେଇଟା ତା କଥା ଭାବନ୍ତୁ। କିଏ ଆପଣଙ୍କୁ ତ ମା ଜନ୍ମ ଦେଇଛି, ଆପଣଙ୍କୁ ତ ବଡ଼ କରିଛି, କିଛି ନା କିଛି ଚୂଡ଼ାଗୁଣ୍ଡ ତ ଖୁଆଇଛି। ତା ପାଇଁ ଥରୁଟିଏ ଚିନ୍ତା କରନ୍ତୁ, ଗୋଟିଏ ଦିନ ତା ପାଇଁ ବଞ୍ଚନ୍ତୁ। ଆଉ ଅନ୍ୟ ଦୁଶ୍ଚିନ୍ତା ପାଇଁ କାହିଁ ଆପଣ ସୁଇସାଇଡ଼ କରିବାକୁ ଯାଉଛନ୍ତି?